କିଶୋରୀ ବାଳିକାମାନଙ୍କ ପୋଷଣ ସରକାର ଏବେ କର ପୂରଣ, ଏହି ଗୁଞ୍ଜରଣ ବର୍ତ୍ତମାନ ସାରା ଅଞ୍ଚଳରେ ସୃଷ୍ଟି ହୋଇଛି। ରାଜ୍ୟ ସରକାର କିଶୋରୀ ବାଳିକାମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ କିଶୋରୀ ପୋଷଣ ଯୋଜନାରେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରି ସୁଷମ ପୃଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ସରକାରୀ କର୍ମଚାରୀମାନଙ୍କ ତଦାରଖର ଅଭାବ ହେତୁ ନା ଅନ୍ୟ କୌଣସି କାରଣରୁ ଅନେକ ଦୁର୍ଗମ ଅଞ୍ଚଳର କିଶୋରୀ ବାଳିକାମାନେ ସେଥିରୁ ବଞ୍ଚିତ ଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଦାରିଙ୍ଗବାଡ଼ି ବ୍ଲକରେ କାର୍ଯ୍ୟରତ ଜୀବିକା ସୁରକ୍ଷା ମଞ୍ଚ କର୍ମୀମାନଙ୍କ ନେତୃତ୍ୱରେ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ବାଳିକାମାନଙ୍କୁ ନେଇ ରାଜ୍ୟ ସରକାର ଓ ଜିଲ୍ଲାପାଳଙ୍କ ନିକଟକୁ ପୋଷ୍ଟ କାର୍ଡ ମାଧ୍ୟମରେ ଲିଖିତ ଜଣା କରାଯାଇଥିବା ଜଣାପଡ଼ିଛି। ଆଜି ଝିଞ୍ଜିରିଗୁଡ଼ା ଓ ବ୍ରାହ୍ମଣୀଗାଁ ପଞ୍ଚାୟତର କିଶୋରୀ ବାଳିକାମାନେ ସ୍ଥାନୀୟ ପୋଷ୍ଟ ଅଫିସକୁ ଆସି ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କାର୍ଡ ପ୍ରେରଣ କରିଥିବା ବେଳେ ଉକ୍ତ ପୋଷ୍ଟ କାର୍ଡରେ କିଶୋରୀ ବାଳିକାମାନଙ୍କ ପୋଷଣ ସରକାର ଏବେ କର ପୂରଣ ଲେଖା ହୋଇଥିବା ଜଣାପଡ଼ିଛି। ଏଣୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ପୋଷଣ ଯୋଜନାରେ ସାମିଲ କରି ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ମୋର ନାଁ ସୁପ୍ରିୟା ରଣଷଣ୍ଢ, ଗ୍ରାମ କିରାମା। କିଶୋରୀ ବାଳିକାମାନଙ୍କ ପାଇଁ ପୋଷଣ ଯୋଜନା ଖାଦ୍ୟ ପ୍ରଦାନ ନିମନ୍ତେ ଆମେ ସରକାରଙ୍କ ନିକଟରେ ଦାବି କରୁଅଛୁ। ଆଜି ଜୀବିକା ସୁରକ୍ଷା ମଞ୍ଚର ନେତୃତ୍ୱରେ ପୋଷ୍ଟ କାର୍ଡ ମାଧ୍ୟମରେ ଆମର ଦାବି ଜଣାଉଅଛୁ। କିଶୋରୀ ବାଳିକାମାନଙ୍କ ପୋଷଣ ସରକାର କର ପୂରଣ।
କିଶୋରୀ ବାଳିକାମାନଙ୍କର ପୋଷଣ
ସରକାର କର ପୂରଣ।
କିଶୋରୀ ବାଳିକାମାନଙ୍କର ପୋଷଣ
ସରକାର କର ପୂରଣ।
କିଶୋରୀ ବାଳିକାମାନଙ୍କର ପୋଷଣ
ସରକାର କର ପୂରଣ।
କିଶୋରୀ ବାଳିକାମାନଙ୍କର ପୋଷଣ
ସରକାର କର ପୂରଣ।
ମୋର ନାମ ନିଶୁ ସିଂ, ଗ୍ରାମ ଡାଙ୍ଗେସି। କିଶୋରୀ ବାଳିକାମାନଙ୍କ ପାଇଁ ପୋଷଣ ଯୋଜନା ଖାଦ୍ୟ ପ୍ରଦାନ ନିମନ୍ତେ ଆମେ ଦାବି କରୁଅଛୁ।